ନା କ'ଣ ଭାଇ କହିଲେ?
ରାଜୀବ ଲୋଚନ ପାତ୍ର, ଘର ଢେଙ୍କାନାଳ ଭୁବନ।
ଆଚ୍ଛା, ଅନୁଭୂତିର କାର୍ଯ୍ୟକ୍ରମ ଇଏ, ଆପଣ ଅନୁଭବ ପାଇଛନ୍ତି ମହାପ୍ରଭୁଙ୍କ ଠାରୁ, ସେ ଦିନ ଟିକେ ଟିକେ କୁହନ୍ତୁ ଆମ ଭକ୍ତଙ୍କୁ।
ଅନୁଭୂତି ମୋର ହେଉଛି କି ଯେଉଁ ପ୍ରଭୁଙ୍କୁ ଆସିକି ଆଜି ଦର୍ଶନ କରିବା, ସେଇଟା ହେଉଛି ବହୁତ ମୋର ଜୀବନର ବହୁତ ବଡ଼ ଅନୁଭୂତି। ଆଗରୁ ଥରେ ଆସିଥିଲି ଅକ୍ଟୋବର ମାସ 2025 ମସିହାରେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଏଇ ପୁରୀରେ ରହିଲି, ମନ୍ଦିରଠୁ ଜମା 400 କିଲୋମିଟର ଦୂରରେ, 400 ମିଟର ଦୂରରେ, 400 ମିଟର ଦୂରରେ ରୁମ୍ ନେଇକି ରହିଥିଲି। 4 ଦିନ କାଳ ରହିଲି ସେଠି, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେ ଚେଷ୍ଟା କଲି ଆସିବା ପାଇଁ ଆସିପାରିଲି ନାହିଁ। ଆସିବି ଠିକ୍ ମୁଁ ଇଏ ପାଖରୁ ଅଧାବାଟରୁ ଯାଏ ଭାରି, ଭିଡ଼ ଭାଡ଼ ବହୁତ ଥାଏ, ଯାଇପାରେନି। 4 ଦିନ ରହିଲି ଦର୍ଶନ କରିବା ପାଇଁ, ଦର୍ଶନ କରିପାରିଲିନି, ଅଲଗା କିଛି ଦର୍ଶନ ଫର୍ଶନ କରିକି ଯାଇଥିଲି। ଆଜି ଯେଉଁ ଆସିଛି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, ଏମିତି କିଛି ପ୍ଲାନିଂ ନଥିଲା ଆସିବା ପାଇଁ। କଲେଜର କିଛି କାମ ଥିଲା, ପ୍ରୋଜେକ୍ଟ କାମ, ସେ ଆସିଥିଲି ଭୁବନେଶ୍ୱର। ସେଇଠୁ ଇଆଡ଼େ ଇଆଡ଼େ କ'ଣ ଡୋରି ଲାଗିଲା, ମୁଁ କାଲିଠୁ ଆସିକି ଅଛି ପୁରୀରେ।
ଆଉ କିଏ ଅଛନ୍ତି ସାଙ୍ଗରେ?
ସାଙ୍ଗରେ କି ସାଙ୍ଗସାଥି ଗୋଟେ ଅଛି, ଆସିଛନ୍ତି ସାଙ୍ଗସାଥି।
ସାଙ୍ଗସାଥି ମେଳରେ ଆସିଛନ୍ତି। ଏ ସାଙ୍ଗସାଥି ମେଳରେ ଭାବପ୍ରବଣତା ହେଇକି ଆସିଛନ୍ତି ନା ମହାପ୍ରଭୁଙ୍କର ପ୍ରତି ଗୋଟେ ଦର୍ଶନର ଭାବ ଜାଗ୍ରତ ହେଲା ଆସିଛନ୍ତି?
ଦର୍ଶନର ଭାବ ଜାଗ୍ରତ କରିକି ଆସିଛି।
ତାହେଲେ ଦର୍ଶନ ପ୍ରତି ଆପଣଙ୍କର ଏତେ ବ୍ୟାକୁଳତା ଅଛି, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି ଯେହେତୁ। ଆଉ ଗୋଟିଏ ଅନୁଭୂତି କହିଲେ, ଏ କାର୍ଯ୍ୟକ୍ରମ ଆମର ଅନୁଭବ ଅନୁଭୂତି, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପିଲାମାନେ, ଛୋଟ ପିଲାମାନେ କହୁଛନ୍ତି, ଛୋଟ ପିଲା ଆପଣଙ୍କଠୁ ବି ସାନ, ଆପଣଙ୍କ ବୟସରେ ବି କହୁଛନ୍ତି। ଘରେ ଅହରହ ଚାଲେ, ସେ କଥା ଆମେ ପଚାରୁନୁ ଆପଣଙ୍କୁ, ଆମେ ପଚାରୁଛୁ ଆପଣଙ୍କୁ ଆପଣଙ୍କର ଅନୁଭୂତି। ଘରେ ତ ଚାଲିବ, ଅହରହ ଚାଲେ ଆପଣଙ୍କ ଯୁବକମାନଙ୍କର ପ୍ରଭାବ ଟିକେ ରହିବା କଥା ଅଛି। ଅନୁଭୂତି କହିଲେ ଦେଖି ଟିକେ, ଆମ ଭକ୍ତମାନେ ଚାହିଁଛନ୍ତି ସେଇ ଆପଣଙ୍କର ଅନୁଭବରେ ଜଗନ୍ନାଥ କହିଲେ।
ଆଗରୁ ଥରେ ଏମିତି କଲେଜରେ ଆଡ଼ମିସନ୍ ପାଇଁ ଆଡ଼ମିସନ୍ ହେଇପାରିଲାନି, କିଛି ମାର୍କ ପରସେଣ୍ଟେଜ୍ କମ୍ ଥିଲା। ପୁଣି ସେଇ ଟାଇମ୍ରେ ଆଡ଼ମିସନ୍ ହେଲାନି। ଲାଷ୍ଟ ଗୋଟେ ଥିଲା ସ୍ପଟ୍ ଆଡ଼ମିସନ୍। ସେ ସ୍ପଟ୍ ଆଡ଼ମିସନ୍ରେ ଟ୍ୟାଗ୍ କରାଯାଏ, ତା ପରଦିନ ଆସିକି ଯଦି ଟ୍ୟାଗ୍ରେ ନାଁଟା ଥାଏ ତାହେଲେ ଆଡ଼ମିସନ୍ ହେଇପାରିବ। ସେଇ ଟାଇମ୍ରେ ଦୁଇଥର ତିନିଥର କଲେଜକୁ ଧାଇଁଥିଲି ଆଡ଼ମିସନ୍ କରିବା ପାଇଁ, ସ୍ପଟ୍ ଆଡ଼ମିସନ୍ ଯେହେତୁ ହେଇପାରିନଥିଲା, ଆସିନଥିଲା ଲିଷ୍ଟରେ ନାଁ, ସେଥିପାଇଁ ସ୍ପଟ୍ ଆଡ଼ମିସନ୍ ଧାଇଁଥିଲି। ସେଇ ଟାଇମ୍ରେ ଏମିତି ହେଲା ନହେଲା, ଘରଠୁ 60ରୁ 70 କିଲୋମିଟର ହେବ କଲେଜଟା, ଯିବି ଯିବିନି, ହେବ ନ ହେବ, ପୁଣି ଫେରିକି ଆସିବି, ସନ୍ଧ୍ୟା ହେଇଯାଇଥିଲା। ସେଇ ଟାଇମ୍ରେ ଠାକୁରଙ୍କୁ ଡାକିକି ଇଏ କରିକି ବହୁତ କାନ୍ଦା ବୋବା କରିକି, ଘରେ ସମସ୍ତେ ବି ସେଇ ଟାଇମ୍ରେ ଥିଲେ, ବ୍ୟସ୍ତ ଥିଲେ। ସେଇ ଟାଇମ୍ରେ ଠାକୁରଙ୍କୁ ଡାକିକି, ଠାକୁର ସେମିତି କିଛି ହେଲା, ମୁଁ କହିଲି ଠାକୁରଙ୍କୁ କହିକି ମୁଣ୍ଡିଆଟେ ମାରିକି ଯାଇଥିଲି ଆଡ଼ମିସନ୍ ପାଇଁ। ଦେଖିଲା ବେଳକୁ ଆଡ଼ମିସନ୍ ନାଁ ଥିଲା, ତାପରେ ଆସିଥିଲା, ସେଇଠି ଆଡ଼ମିସନ୍ କରିକି ଆଇଲି। ସେଇ ଟାଇମ୍ରେ ଗୋଟେ ବଡ଼ ଅନୁଭୂତି, ମାନେ ଠାକୁରଙ୍କ ପ୍ରତି ଟିକେ କିଛି ଭଲ ପାଇବା ଥିଲା, ସେ କହିଥିଲି ଯାଇଥିଲି।
ଛାତ୍ରର ଅନୁଭବ ଇଏ, ତେଣୁକରି ଆପଣ ଯେତେବେଳେ ପଢ଼ୁଛନ୍ତି ଛାତ୍ର ଅବସ୍ଥାରୁ ବି ଅନୁଭବ ପାଇବା କଥା। ଇଏ ଅନୁଭବଟି ଆପଣ ଯେତେବେଳେ ପାଇଲେ, ଯେଉଁଦିନ ଆପଣ ସେ ଆଡ଼ମିସନ୍ ହେବାର ନଥିଲା,
ଆଡ଼ମିସନ୍ ହେବାର ନଥିଲା, ବହୁତ ପିଲା ଥିଲେ, ମାର୍କ ବହୁତ ପରସେଣ୍ଟେଜ୍ କମ୍ ଥିଲା, ଖାଲି ଟିକେ ଟିକିଏରେ ଖାଲି ଗୋଟେ ଜଣେ ନେଲାନି ସେଇ ସିଟ୍ଟା ବୋଲିକି ମୁଁ ନେଇ ପାଇଲି ଟିକେ ଟିକିଏରେ।
ସେଇଥିପାଇଁ କୁହାଯାଏ ପ୍ରଭୁଙ୍କର କୃପା। ହଉ, ଜୟ ଜଗନ୍ନାଥ ଟିଭି କେତେ ସମୟ, ପାଠପଢ଼ା କେତେ ସମୟ?
ଟିଭି ଏମିତି ଘରେ ତ ଲାଗିଥାଏ, ମୁଁ ସେମିତି ଅଧଘଣ୍ଟେ ଘଣ୍ଟେ ଯେତେବେଳେ ବହୁତ ବୋଉ ଏ ଟିଭିଟା ବହୁତ ସମୟ ଦେଖେ। ଏବେ ବି ବର୍ତ୍ତମାନ ବୋଉ ବର୍ତ୍ତମାନ ବସି ଦେଖୁଥିବ।
ଯାହା ନ ଦେଖୁଥିବ ଏପଟୁ ଫୋନ୍ ଯାଇଥିବ, ଆଲୋ ତୁ ଦେଖେ ଟିକେ, ମୁଁ ଟିକେ କହିବି।
ନା, ଏ ଅନୁଭୂତି ମୁଁ ଏମିତି କିଛି କହିବାକୁ ଆସିନଥାନ୍ତି। ସେ ମୁଁ ଆସିଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ, କାଲି ଆସିକି ଦର୍ଶନ କରିଦେଇ ସନ୍ଧ୍ୟାବେଳେ।
ସେ କଥା କହିଲେ। ହଉ, ଆପଣ ସବୁ କଥା ଜଗନ୍ନାଥଙ୍କୁ କୁହନ୍ତୁ, ଜଗନ୍ନାଥଙ୍କୁ ଅନ୍ତର ଭିତରେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପାଠଟି ଲାଇନ୍ରେ ଯାଉ, ଯେଉଁ ଯୁବକମାନଙ୍କ ସହିତ ମିଶୁଛ, ପୁରୀ ଆସିଛ, ଆସ, କିନ୍ତୁ ଉଦ୍ଦେଶ୍ୟ ଯାହା ପ୍ରଭୁଙ୍କ ପାଖରେ ସମର୍ପିତ ହେଇ ଦର୍ଶନ କରିବାର ଉଦ୍ଦେଶ୍ୟ ଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ।